ନମ୍ବର 1, ଧାନ କିଣା ବେଳେ ସିଲ୍ ହେବ ସୀମା, ରାଜ୍ୟ ବାହାର ଚାଷୀ ବାଟ ବନ୍ଦ। ଥରେ ହିଁ ଯାଞ୍ଚ ହେବ ଧାନର ମାନ। ମିଲ୍ରେ କଟନୀ ଛଟନୀର ଶିକାର ହେବେନି ଚାଷୀ। ଆଗରୁ ମଣ୍ଡିରେ ଥରେ ଏବଂ ମିଲ୍ରେ ଥରେ ମାନ ଯାଞ୍ଚ ହେଉଥିଲା, ଏବେ ଥରେ ମାତ୍ର ଯାଞ୍ଚ ହେବ। ଧାନ କିଣା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକି ପାରିବେନି ଧାନ। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟର ସୀମାରେ ଚେକିଂ କଡ଼ାକଡ଼ି ହେବ। ନମ୍ବର 2, ଧାନ ସଂଗ୍ରହ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ଜିଲ୍ଲାପାଳ ବଢ଼ାଇ ପାରିବେ ଟୋକେନ୍ ଅବଧି। ବଡ଼ କଥା ହେଲା, ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକେନ୍ ସୀମା। ସେଥିପାଇଁ ଜିଲ୍ଲାପାଳଙ୍କୁ ଅଧିକୃତ କ୍ଷମତା ଦିଆଯିବ। ଆଉ ରାଜ୍ୟ ସରକାର ପାଖକୁ ପଠାଇବେନି, ଜିଲ୍ଲା ସ୍ତରରେ ନିଷ୍ପତ୍ତି ନେଇପାରିବେ। ସେହିପରି ବର୍ଷାରୁ ବର୍ତ୍ତିବାକୁ ମଣ୍ଡିଗୁଡ଼ିକରେ ନିର୍ମାଣ ହେବ ଗୋଡାଉନ୍। ଚାଷୀଙ୍କ ପାଇଁ ବି ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ। ସବୁ ମଣ୍ଡିଗୁଡ଼ିକର ଆଧୁନିକରଣ ପାଇଁ 550 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଧାନ କିଣା ପାଇଁ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ପ୍ରତି ମଣ୍ଡିରେ ରହିବେ ଜଣେ ଅଧିକୃତ ଅଧିକାରୀ। କିଛି ମଣ୍ଡିକୁ ନେଇ ଗୋଟିଏ ଗୋଟିଏ ଜୋନ୍ ଗଠନ ହେବ। ପ୍ରତି ଜୋନ୍ରେ ଜଣେ ସୁପରଭାଇଜର ରହିବେ। ଇନପୁଟ ସବସିଡି ଆକାରରେ 800 ଟଙ୍କା ଅଧିକ ଦିଆଯିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଧାନ କ୍ରୟ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ନମ୍ବର 3, ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା। ଓଡ଼ିଶା ଲୋକସେବା ଆୟୋଗ 2023 ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରିଛି। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷାର ତାରିଖ ସହ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 27ରୁ ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଆରମ୍ଭ ହେବ। ପାଞ୍ଚଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ କରାଯିବ। ସମୟ ସକାଳ 10ଟାରୁ 12ଟା ଜେନେରାଲ ଷ୍ଟଡିଜ୍ ପେପର 1, ସମୟ ଦ୍ୱିପ୍ରହର 1:30ରୁ 3ଟା 30 ଜେନେରାଲ ଷ୍ଟଡିଜ୍ ପେପର 2। ଓପିଏସ୍ସି ବିଜ୍ଞପ୍ତି ଅନୁସାରେ ପିଡବ୍ଲ୍ୟୁଡି ବର୍ଗର ସମସ୍ତ ପ୍ରାର୍ଥୀଙ୍କୁ ଅତିରିକ୍ତ 40 ମିନିଟର ସମୟ ମିଳିବ। ଏହାର ଅର୍ଥ ପିଡବ୍ଲ୍ୟୁଡି ବର୍ଗର ପ୍ରାର୍ଥୀ ସକାଳ 10ଟାରୁ 12ଟା 40 ଏବଂ ଦିନ 1:30ରୁ 4ଟା 10 ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ପରୀକ୍ଷା ହଲକୁ ଆଡମିଟ୍ କାର୍ଡ ସହ କୌଣସି ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଓପିଏସ୍ସି ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 4, ୟୁଏସ୍ରୁ 31 ପ୍ରିଡେଟର ଡ୍ରୋନ୍ କିଣିବ ଭାରତ। 32,000 କୋଟିର ପ୍ରତିରକ୍ଷା ଡିଲ୍ ଚୂଡ଼ାନ୍ତ। ଆମେରିକା ଏବଂ ଭାରତ ମଧ୍ୟରେ 32,000 କୋଟି ଟଙ୍କାର ପ୍ରତିରକ୍ଷା ଡିଲ୍ ଚୂଡ଼ାନ୍ତ ହୋଇଛି। ଏହା ଜରିଆରେ ଭାରତ ଆମେରିକାଠାରୁ 31 ପ୍ରିଡେଟର MQ-9B hunter killer drone କିଣିବ। ଏହା ଆମେରିକାର MQ-9 reaper ଡ୍ରୋନ୍ର ଏକ ଭେରିଏଣ୍ଟ। ଡ୍ରୋନ୍ଗୁଡ଼ିକ ସେନାକୁ ଯୋଗାଇ ଦିଆଯିବ। ଏହାର ରକ୍ଷଣାବେକ୍ଷଣ ପରିଚାଳନା ଲାଗି ଦେଶ ମଧ୍ୟରେ ଫ୍ୟାସିଲିଟି ସ୍ଥାପନ କରାଯିବ। ଜଣେ ପ୍ରତିରକ୍ଷା ଅଧିକାରୀ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି, ଉଭୟ ଦେଶର ବରିଷ୍ଠ ଅଧିକାରୀମାନେ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ଡିଲ୍ ନେଇ ଅନୁମୋଦନ ମିଳିଥିଲା। ଆମେରିକାର ଜେନେରାଲ ଅଟୋମିକ୍ସ ଭାରତକୁ ଏହି ଡ୍ରୋନ୍ ଯୋଗାଇଦେବ। ଏହାକୁ ଚେନ୍ନାଇ, ଆଇଏନ୍ଏସ୍ ରଜାନୀ, ପୋରବନ୍ଦର ଏବଂ ଗୁଜରାଟର ସରସାବାରେ ନିୟୋଜିତ କରାଯିବ। ଏହା ସହ ଡ୍ରୋନ୍ଗୁଡ଼ିକୁ ଉତ୍ତରପ୍ରଦେଶର ଗୋରଖପୁରରେ ମଧ୍ୟ ନିୟୋଜିତ କରାଯିବ। ଭାରତୀୟ ନୌସେନାକୁ 15 ସି ଗାର୍ଡିଆନ ଡ୍ରୋନ୍ ମିଳିବ। ଏୟାରଫୋର୍ସ ଏବଂ ଆର୍ମିକୁ ଏଭଳି 8ରୁ 8 ଡ୍ରୋନ୍ ମିଳିବ। ନମ୍ବର 5, ମୁମ୍ବାଇରେ 18 19ରେ ନିବେଶକ ସମ୍ମିଳନୀ। ଆସନ୍ତା 18 19ରେ ମୁମ୍ବାଇରେ ଓଡ଼ିଶା ସରକାର ଆୟୋଜନ କରିବାକୁ ଯାଉଛନ୍ତି 2 ଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ଦିଲ୍ଲୀ ପରେ ମୁମ୍ବାଇରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଆସନ୍ତା 18 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ ହେବାକୁ ଥିବା ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିରେ ପାରାଦୀପ, ଗୋପାଳପୁର ଓ ଧାମରାକୁ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ରହିଛି। 19 ତାରିଖରେ 300ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ନମ୍ବର 6, ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ତାରିଖ ଘୋଷଣା। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସ୍ପଷ୍ଟ କରିଛନ୍ତି। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ 20 ନଭେମ୍ବର ହେବ ନିର୍ବାଚନ। ସେହିଭଳି ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ 13 ଏବଂ 20 ନଭେମ୍ବରରେ ହେବ ଭୋଟିଂ। ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ 2024 ନଭେମ୍ବର 26 ଏବଂ ଝାଡ଼ଖଣ୍ଡ ବିଧାନସଭା କାର୍ଯ୍ୟକାଳ 2025 ଜାନୁଆରୀରେ ଶେଷ ହେଉଛି। ନିର୍ବାଚନ ଫଳାଫଳ 23 ନଭେମ୍ବରରେ ପ୍ରକାଶ ପାଇବ ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଛନ୍ତି।
ନମ୍ବର 7, ଗବେଷଣା, ଉଦ୍ଭାବନ ଓ ଅର୍ଥନୀତିକୁ ପ୍ରୋତ୍ସାହନ ଦେବ ତିନିଟି କୃତ୍ରିମ ବୁଦ୍ଧିମତ୍ତା ଉତ୍କର୍ଷ କେନ୍ଦ୍ର। କୃଷି ଓ ସହରରେ ଥିବା ପ୍ରମୁଖ ସମସ୍ୟାର ସମାଧାନ ବାହାର କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନକୌଶଳକୁ ବିକଶିତ କରିବା ଦିଗରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ନୂଆଦିଲ୍ଲୀଠାରେ ସ୍ୱାସ୍ଥ୍ୟସେବା, କୃଷି ଏବଂ ସ୍ଥାୟୀ ସହର କ୍ଷେତ୍ରକୁ ଦୃଷ୍ଟିରେ ରଖି ତିନୋଟି ଏଆଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ମଙ୍ଗଳବାର ନୂଆଦିଲ୍ଲୀଠାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତାରେ ଥିବା ତିନିଟି ଉତ୍କର୍ଷ କେନ୍ଦ୍ର ବିଶ୍ୱର ଜନକଲ୍ୟାଣକାରୀ ମନ୍ଦିର ଭାବେ ଉଭା ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରର ନେତୃତ୍ୱ ଆଇଆଇଟି ଦିଲ୍ଲୀ ଏବଂ ଏମ୍ସ ଦିଲ୍ଲୀ ନେବ। କୃଷି କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରର ନେତୃତ୍ୱ ଆଇଆଇଟି ରୋପାର ନେବ ଏବଂ ଆଇଆଇଟି କାନପୁର ସ୍ଥାୟୀ ସହର, ସଷ୍ଟେନେବଲ ସିଟି କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରକୁ ପରିଚାଳିତ କରିବ। ବିଶ୍ୱ ଏଆଇ ଦୃଶ୍ୟପଟରେ ଭାରତର ପରିଚୟକୁ ସୁଦୃଢ଼ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଗାମୀ ଦିନରେ ଏହି ଉତ୍କର୍ଷ କେନ୍ଦ୍ରଗୁଡ଼ିକ ବିଶ୍ୱର ସର୍ବଜନୀନ ନୀତିର ଏକ ପ୍ରମୁଖ ଉପାଦାନ ହେବ ଏବଂ ବିଶ୍ୱର ସମାଧାନ ପ୍ରଦାନକାରୀ ରାଷ୍ଟ୍ର ଭାବରେ ଉଭା ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଏହି ତିନୋଟି ଉତ୍କର୍ଷ କେନ୍ଦ୍ରକୁ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଶିଳ୍ପ ଅଂଶୀଦାର ଏବଂ ଷ୍ଟାର୍ଟଅପ୍ ମାନେ ନେତୃତ୍ୱ ପ୍ରଦାନ କରିବେ। ନମ୍ବର 8, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି। ଆଲଜେରିଆ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଙ୍ଗଳବାର ଆଲଜେରିଆ ସ୍ଥିତ ସିଦ୍ଦି ଅବଦେଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପୋଲୋ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଜନୀତି ବିଜ୍ଞାନରେ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଆଲଜେରିଆର ଉଚ୍ଚଶିକ୍ଷା ଓ ବୈଜ୍ଞାନିକ ଗବେଷଣା ମନ୍ତ୍ରୀ କମଲ ବଦଦାରୀ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରିଛନ୍ତି। ସିଦ୍ଦି ଅବଦେଲା ବିଶ୍ୱବିଦ୍ୟାଳୟକୁ ସମ୍ବୋଧିତ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ପ୍ରାଚୀନ କାଳରୁ ବିଶ୍ୱରେ ଶାନ୍ତି ଓ ସମୃଦ୍ଧି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୋ ଭାରତ ଦେଶ ପାଇଁ ଏହି ଡକ୍ଟରେଟ୍ ସମାନ। ସେ କହିଥିଲେ ଯେ ଶିକ୍ଷା ଅସମାନତାକୁ ଦୂର କରିଥାଏ ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗକୁ ପ୍ରୋତ୍ସାହିତ କରେ। ଭାରତର ଆଇଟିଇସି କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ବୃତ୍ତି କାର୍ଯ୍ୟକ୍ରମର ଲାଭ ଉଠାଇବା ପାଇଁ ସେ ଆଲଜେରିଆ ସରକାର, ଉଚ୍ଚଶିକ୍ଷା ବିଭାଗ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 9, ବିଦାୟୀ ମୌସୁମୀରେ ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା। ଦେଶର ବିଭିନ୍ନ ପ୍ରାନ୍ତରେ ମୌସୁମୀ ବିଦାୟ ନେଇସାରିଛି। ତେବେ ଏହା ସତ୍ତ୍ୱେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ତାମିଲନାଡୁରେ ପ୍ରବଳ ବର୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 15 ଅକ୍ଟୋବର ଯାଏ ଚାରି ଜିଲ୍ଲାରେ ସବୁ ସ୍କୁଲ କଲେଜକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 4 ଦିନ ଧରି ଏହି ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଆଠଟି ବିମାନ ବାତିଲ କରାଯାଇଛି। ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ବର୍ଷାର ଢେର ସମ୍ଭାବନା ରହିଛି। ଆଗାମୀ 3 ଦିନରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଇଛି। ନମ୍ବର 10, ଇସଲାମାବାଦ ପହଞ୍ଚିଲେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏସସିଓ ବୈଠକରେ ଯୋଗଦେବା ଲାଗି ପାକିସ୍ତାନର ଇସଲାମାବାଦ ପହଞ୍ଚିଛନ୍ତି। ଏଠାରେ ଛୋଟ ପିଲାମାନେ ଫୁଲ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଗତ 9 ବର୍ଷରେ ପାକିସ୍ତାନ ଯାଇଥିବା ସେ ହେଉଛନ୍ତି ପ୍ରଥମ ଭାରତୀୟ ନେତା। ଏହି ବୈଠକରେ ଯୋଗ ଦେବା ଲାଗି ପିଏମ୍ ମୋଦିଙ୍କୁ ନିମନ୍ତ୍ରଣ ଆସିଥିଲା। ତେବେ ଦୁଇ ଦେଶ ମଧ୍ୟରେ ଏବେ ସମ୍ପର୍କ ବିଗିଡ଼ିଥିବାରୁ ଶ୍ରୀ ମୋଦିଙ୍କ ପରିବର୍ତ୍ତେ ଶ୍ରୀ ଜୟଶଙ୍କର ପାକିସ୍ତାନ ଗସ୍ତ କରିଛନ୍ତି। ନମ୍ବର 11, ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ, 21 ମୃତ। ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ 21 ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ଦୁଇ ଲୋକ ଆହତ ହୋଇଥିବା ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅଲଜିରା ରିପୋର୍ଟ ମୁତାବକ, ଇସ୍ରାଏଲ ଲେବାନନର ଇସାଇ ଠିକଣା ଉପରେ ଏଭଳି ଆକ୍ରମଣ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ହିଜବୁଲ୍ଲା ସବୁ ଠିକଣା ଉପରେ ଆକ୍ରମଣ କରାଯିବ। ନମ୍ବର 12, କୋଲକାତା ରେପ୍ ମର୍ଡର ମାମଲାରେ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଟାସ୍କଫୋର୍ସ କ'ଣ କରିଛି? କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ରେପ୍ ମର୍ଡର ମାମଲାରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ରେପ୍ ମର୍ଡର ମାମଲା ଏବଂ ବିତ୍ତୀୟ ଅନିୟମିତତାକୁ ନେଇ 3 ସପ୍ତାହରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏହି ମାମଲାରେ ଟାସ୍କଫୋର୍ସ ଏବେ ଯାଏ କ'ଣ କରିଛି? ଏହାପରେ ପଶ୍ଚିମବଙ୍ଗ ସରକାର ଜବାବରେ କହିଥିଲେ ଯେ ଟାସ୍କଫୋର୍ସ 7800 ହସ୍ପିଟାଲ ସମ୍ପର୍କରେ ସୂଚନା ଦେଇଛି। ଏହି ଆଧାରରେ ପ୍ରସ୍ତାବ ଦେବାକୁ ଚାହୁଁଛୁ। ସର୍ବୋଚ୍ଚ କୋର୍ଟ ହସ୍ପିଟାଲ ଗୁଡ଼ିକରେ ସିଭିକ୍ ଭଲେଣ୍ଟିୟର୍ସ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅଭିଯୁକ୍ତ ସଞ୍ଜୟ ରାୟ କୋଲକାତା ପୋଲିସ ସହ ସ୍ୱେଚ୍ଛାସେବୀ ଭାବେ ଯୋଡ଼ି ହୋଇଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଦୀପାବଳି ପରେ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପଟେ ଏହି ମାମଲାକୁ ବିରୋଧ କରି ଜୁନିୟର ଡାକ୍ତରଙ୍କ ଅନଶନ ଦଶମ ଦିନରେ ପହଞ୍ଚିଛି। ନମ୍ବର 13, ମାଗଣା ଯୋଜନାକୁ ନେଇ କେନ୍ଦ୍ର ଇସିଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ନିର୍ବାଚନ ଆଗରୁ ଘୋଷଣା ହେଉଥିବା ଫ୍ରି ବିଜ୍ ବା ମାଗଣା ଯୋଜନା ସମ୍ପର୍କିତ ଏକ ପିଟିସନ ଉପରେ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। କର୍ଣ୍ଣାଟକର ଶଶାଙ୍କ ଜେ ଶ୍ରୀଧର ଏହି ପିଟିସନ ଦାଖଲ କରିଛନ୍ତି। ନିର୍ବାଚନ ଆଗରୁ ରାଜନୈତିକ ଦଳଗୁଡ଼ିକ ଘୋଷଣା କରୁଥିବା ମାଗଣା ଯୋଜନାକୁ ଲାଞ୍ଚ ବୋଲି ଘୋଷଣା କରିବାକୁ ସେ ଦାବି କରିଛନ୍ତି। ଏହି ଯୋଜନାକୁ ଉତ୍ସାହିତ ନ କରିବା ଲାଗି ଏହା ଉପରେ ତୁରନ୍ତ ରୋକ ଲଗାଇବାକୁ ମଧ୍ୟ ଦାବି ଉଠିଛି। ସର୍ବୋଚ୍ଚ ଅଦାଲତ ଏହି ପ୍ରସଙ୍ଗରେ ପୂର୍ବରୁ ହୋଇଥିବା ପିଟିସନକୁ ମିଶାଇ ଶୁଣାଣି କରିଛନ୍ତି। ଏଭଳି ଯୋଜନା ଦ୍ୱାରା ରାଜକୋଷ ଉପରେ ବଡ଼ ମାତ୍ରାରେ ଚାପ ପଡୁଛି ବୋଲି ଆବେଦନକାରୀ କହିଛନ୍ତି। ନମ୍ବର 14, ୱାୟନାଡ ଲୋକସଭା, 48 ବିଧାନସଭା ଲାଗି 13ରେ ଭୋଟିଂ। ୱାୟନାଡ ସମେତ ଦୁଇ ଲୋକସଭା ସିଟ୍ ଏବଂ 13 ରାଜ୍ୟରେ 48 ବିଧାନସଭା ସିଟ୍ ଲାଗି ହେବ ଉପନିର୍ବାଚନ। ଏହି ଉପନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। 47 ବିଧାନସଭା ଏବଂ ଗୋଟିଏ ଲୋକସଭା ସିଟ୍ ଲାଗି 13 ନଭେମ୍ବରରେ ଭୋଟିଂ ହେବ। ଅନ୍ୟପଟେ ଗୋଟିଏ ଲେଖାଏଁ ବିଧାନସଭା ଓ ଲୋକସଭା ସିଟ୍ ଲାଗି 20 ନଭେମ୍ବରରେ ଭୋଟ ହେବ। 23 ନଭେମ୍ବରରେ ଏହାର ଫଳାଫଳ ଆସିବ। କେରଳ ୱାୟନାଡରୁ ରାହୁଲ ଗାନ୍ଧୀଙ୍କ ଇସ୍ତଫା, ମହାରାଷ୍ଟ୍ରର ନାନ୍ଦେଡ ସିଟ୍ରୁ କଂଗ୍ରେସ ସାଂସଦ ଏବଂ ପଶ୍ଚିମବଙ୍ଗ ବସିରହାଟ ସିଟ୍ରୁ ତୃଣମୂଳ କଂଗ୍ରେସ ସାଂସଦ ନିଧନ ଯୋଗୁଁ ଏହି ସିଟ୍ ଗୁଡ଼ିକ ଖାଲି ପଡ଼ିଛି। 13 ରାଜ୍ୟର 49 ବିଧାନସଭା ସିଟ୍କୁ ଦେଖିଲେ ଉତ୍ତରପ୍ରଦେଶର 9, ରାଜସ୍ଥାନର 7, ପଶ୍ଚିମବଙ୍ଗର 6, ଆସାମର 5, ବିହାରର 4, ପଞ୍ଜାବର 4, କର୍ଣ୍ଣାଟକର 3, ମଧ୍ୟପ୍ରଦେଶର 2, ସିକିମର 2, ଗୁଜରାଟର 1, ଉତ୍ତରାଖଣ୍ଡର 1 ଏବଂ ଛତିଶଗଡ଼ର 1 ବିଧାନସଭା ସିଟ୍ ରହିଛି। ନମ୍ବର 15, ମୁମ୍ବାଇ ନ୍ୟୁୟର୍କରେ ବୋମା ଧମକ ଦେଇଥିଲେ ନାବାଳକ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ବିମାନକୁ ବୋମା ଦ୍ୱାରା ଉଡ଼ାଇ ଦେବାକୁ ଏକ୍ସ ପ୍ଲାଟଫର୍ମରେ ଧମକ ଦିଆଯାଇଥିଲା। ଜଣେ ନାବାଳକ ଏଭଳି ଧମକ ଦେଇଥିବା ଜଣାପଡ଼ିଛି। ଏ ଘଟଣାରେ ମୁମ୍ବାଇ ପୁଲିସ ଛତିଶଗଡ଼ର ରାଜନନ୍ଦ ଗାଁରେ ଚଢ଼ାଉ କରିଥିଲେ। ପୁଲିସ ଜଣେ ମୋବାଇଲ ଏବଂ କମ୍ପ୍ୟୁଟର ବ୍ୟବସାୟୀଙ୍କ ପୁଅଙ୍କ ସମେତ ଚାରି ନାବାଳକକୁ ହାଜତକୁ ନେଇଛନ୍ତି। କୋତବାଲି ଥାନା କ୍ଷେତ୍ରରେ ଘଟିଛି ଏ ଘଟଣା। ମୁମ୍ବାଇ ପୁଲିସର ପାଞ୍ଚ ସଦସ୍ୟ ବିଶିଷ୍ଟ ଟିମ୍ ବ୍ୟବସାୟୀଙ୍କ 17 ବର୍ଷୀୟ ପୁଅକୁ ଜେରା କରୁଛି। ଅଭିଯୋଗ, ଅନ୍ୟ ଜଣଙ୍କର ଆଇଡି ହ୍ୟାକ୍ କରି ଏଭଳି ଧମକ ଦେଇଥିବା କୁହାଯାଉଛି। ନମ୍ବର 16, ଦିଲ୍ଲୀରେ ବାଣ ବ୍ୟାନ୍, ଅନଲାଇନ ଡେଲିଭରି ଉପରେ ବି ନିଷେଧାଦେଶ। ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣରେ ରଖିବା ଲାଗି ଦୀପାବଳି ପୂର୍ବରୁ ବାଣକୁ ବ୍ୟାନ୍ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ସମିତି 1 ଜାନୁଆରୀ 2025 ଯାଏ ବାଣ ଉପରେ ଏଭଳି କଟକଣା ଜାରି କରିଛନ୍ତି। ଅନଲାଇନ ଡେଲିଭରି ଉପରେ ମଧ୍ୟ ନିଷେଧାଦେଶ ଜାରି ହୋଇଛି। ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବାଣ ବନାଇବା, ଏହାକୁ ସଂରକ୍ଷିତ କରି ରଖିବା, ଏହାର ବିକ୍ରି ଏବଂ ବ୍ୟବହାର ଉପରେ ଲାଗିଛି କଟକଣା। ସେହିଭଳି ଗ୍ରୀନ୍ ବାଣ ଉପରେ ମଧ୍ୟ ଲାଗିଛି ପ୍ରତିବନ୍ଧକ। ଆଇନ ଯେଭଳି କଡ଼ାକଡ଼ି ଭାବେ ଲାଗୁ ହେବ, ଏହାର ଦାୟିତ୍ୱ ଦିଲ୍ଲୀ ପୁଲିସ ଉପରେ ନ୍ୟସ୍ତ କରାଯାଇଛି। ସେହିଭଳି ପଞ୍ଜାବରେ କେବଳ ଗ୍ରୀନ୍ ବାଣ ଲଗାଇବା ନେଇ ଅନୁମତି ରହିଛି। ନମ୍ବର 17, ଦିନକ ପରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ, ଆଜି ଶାହଙ୍କ ଗସ୍ତ। ହରିୟାଣାରେ ନିର୍ବାଚିତ ବିଜେପି ସରକାର ମୁଖ୍ୟମନ୍ତ୍ରୀ 17 ଅକ୍ଟୋବରରେ ଶପଥ ନେବେ। ମଙ୍ଗଳବାର ହରିୟାଣା ଭବନରେ ଦଳର ନେତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ନୟବ ସିଂ ସୈନି ଏବଂ ରାଷ୍ଟ୍ରୀୟ ସମ୍ପାଦକ ବିନୋଦ ତାୱଡ଼େ ସାମିଲ ହୋଇଥିଲେ। ଶପଥ ଗ୍ରହଣ ସମାରୋହକୁ ନେଇ ଏଥିରେ ବିଭିନ୍ନ କାର୍ଯ୍ୟ ବଣ୍ଟନ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ସାମିଲ ହେବାକୁ ଥିବା ଲୋକଙ୍କ ଲାଗି ବସ୍ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଏପଟେ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଆଜି ହରିୟାଣା ଯିବେ ଶାହା। ନମ୍ବର 18, ବହରାଇଚ ହିଂସା, ଆଜି ଯାଏ ଇଣ୍ଟରନେଟ ବନ୍ଦ। ଉତ୍ତରପ୍ରଦେଶର ବହରାଇଚ ହିଂସାରେ 50 ଘରେ ଭଙ୍ଗାରୁଜା ସହ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏହି ଘରଗୁଡ଼ିକରେ ଏବେ ଜଣେ ହେଲେ ବି ଲୋକଙ୍କୁ ଦେଖିବାକୁ ମିଳୁନି। ହର୍ଦି ଏବଂ ମହସି ଇଲାକାର 20 କିଲୋମିଟର ପରିଧି ମଧ୍ୟରେ ପୋଲିସର ଉପସ୍ଥିତି ବଢ଼ାଇ ଦିଆଯାଇଛି। ପୁଲିସ ଗାଡ଼ି ଲଗାତାର ପେଟ୍ରୋଲିଂ କରୁଛି। ପ୍ରଭାବିତ ଇଲାକାଗୁଡ଼ିକରେ ଆଧାର କାର୍ଡ ଦେଖାଇ ଏଣ୍ଟ୍ରି କରାଯାଉଛି। ଇଣ୍ଟରନେଟ୍ ଆଜି ଯାଏ ବନ୍ଦ ରହିଛି। ହିଂସାରେ ମୃତ୍ୟୁ ହୋଇଥିବା ରାମଗୋପାଳଙ୍କ ପରିବାର ବର୍ଗ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକ। ଏପଟେ ସୀତାପୁରରେ 40 ଘଣ୍ଟା ପରେ ଏଣ୍ଟ୍ରି କରାଯାଉଛି। ନମ୍ବର 19, ହିମାଚଳ ପ୍ରଦେଶରେ ଭୂକମ୍ପ ଝଟକା। ହିମାଚଳ ପ୍ରଦେଶର ମଣ୍ଡି ସହରରେ ଦିନ 12ଟା 1 ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.3 ମପାଯାଇଛି। ଭୂମି ମଧ୍ୟରେ ଏହାର ଗଭୀରତା 5 କିଲୋମିଟର ରହିଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ମୁତାବକ ଦିନ 12ଟା 1 ମିନିଟରେ ମଣ୍ଡିରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଲୋକ ଭୂକମ୍ପ ଅନୁଭବ କରିବା ପରେ ଘରୁ ବାହାରକୁ ପଳାଇ ଆସିଥିଲେ। ମଣ୍ଡି ଜିଲ୍ଲାର ଅଧିକାଂଶ କ୍ଷେତ୍ର ଭୂକମ୍ପ ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ ଜୋନ୍ 5ରେ ଆସୁଛି। ଫଳରେ ଏଠାରେ ବାରମ୍ବାର ଭୂକମ୍ପ ଝଟକା ଅନୁଭୂତ ହୋଇଥାଏ।
ନମ୍ବର 20, ବୃହସ୍ପତିର ଚାନ୍ଦ ୟୁରୋପାକୁ ସ୍ପେସ୍ କ୍ରାଫ୍ଟ ପଠାଇଲା ନାସା। ବୃହସ୍ପତି ଗ୍ରହର ଚାନ୍ଦ ୟୁରୋପାକୁ ସ୍ପେସ୍ କ୍ରାଫ୍ଟ ପଠାଇଛି ନାସା। ସେଠାରେ ଜୀବନର ସମ୍ଭାବନା ଖୋଜିବା ଲାଗି ୟୁରୋପା କ୍ଲିପର ସ୍ପେସ୍ କ୍ରାଫ୍ଟକୁ ଲଞ୍ଚ କରାଯାଇଛି। ଏହି ସ୍ପେସ୍ କ୍ରାଫ୍ଟ ଟିମ୍କୁ ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ ଏଲନ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ଫାଲକନ ହେଭି ରକେଟରୁ ଲଞ୍ଚ କରାଯାଇଛି। 6 ବର୍ଷ ଅବଧି ବିଶିଷ୍ଟ ହେବ ଏହି ମିଶନ। ସ୍ପେସ୍ କ୍ରାଫ୍ଟଟି ଏହି ଅବଧିରେ 300 କୋଟି କିଲୋମିଟର ରାସ୍ତା ଅତିକ୍ରମ କରିବ। ୟୁରୋପା କ୍ଲିପର 11 ଏପ୍ରିଲ 2030ରେ ବୃହସ୍ପତିର କକ୍ଷରେ ପ୍ରବେଶ କରିବ। ଏହାପରେ ଏହା 4 ବର୍ଷରେ 49 ଥର ୟୁରୋପା ଚାନ୍ଦ ନିକଟ ଦେଇ ଯିବ। ନମ୍ବର 21, ମେକ୍ସିକୋ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ଯିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥ ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଅକ୍ଟୋବର 16ରୁ ଏକ ସରକାରୀ ଗସ୍ତରେ ମେକ୍ସିକୋ ଏବଂ ଆମେରିକା ଯିବେ। ଅକ୍ଟୋବର 17ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ମେକ୍ସିକୋ ଗସ୍ତ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅର୍ଥ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ନେଇ ଗଠିତ ଏକ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ, ଯାହା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଅର୍ଥନୈତିକ ବାଣିଜ୍ୟିକ ସମ୍ପର୍କ ବୃଦ୍ଧିର ଏକ ସକାରାତ୍ମକ ଦିଗ ଉପରେ ବୈଠକ କରିବ। ସେ ଟେକ୍ ଲିଡର୍ସ ରାଉଣ୍ଡ ଟେବୁଲର ଅଧ୍ୟକ୍ଷତା କରିବେ, ଯେଉଁଠାରେ ଗୁଆଡାଲାଜାରାରେ ଉପସ୍ଥିତ ପ୍ରମୁଖ ଭାରତୀୟ IT company ସମେତ ବିଶ୍ୱ ଟେକ୍ନୋଲୋଜି ନେତୃବୃନ୍ଦ ଏକାଠି ହେବେ। ପରେ ଶ୍ରୀମତୀ ସୀତାରମଣ ଗୁଆଡାଲାଜାରାରେ ଥିବା ଟିସିଏସ୍ ମୁଖ୍ୟାଳୟ ପରିଦର୍ଶନ କରିବେ। ନମ୍ବର 22, 152 ପଏଣ୍ଟ ଖସିଲା ସେନ୍ସେକ୍ସ। ମଙ୍ଗଳବାର ଦେଶର ପୁଞ୍ଜି ବଜାର କାରବାର ହ୍ରାସ ହୋଇଛି। ସେନ୍ସେକ୍ସ 152 ପଏଣ୍ଟ ହ୍ରାସ ହୋଇ 81,820 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 70 ପଏଣ୍ଟ ହ୍ରାସ ହୋଇ 25,057 ପଏଣ୍ଟରେ ବନ୍ଦ ହୋଇଛି। ଧାତବ, ଅଟୋମୋବାଇଲ ଏବଂ ବ୍ୟାଙ୍କ ସେୟାର ଗୁଡ଼ିକରେ ବେଶୀ ଖସିଥିବା ନଜରକୁ ଆସିଛି। ସେହିଭଳି ଶକ୍ତି ଏବଂ ଏଫ୍ଏମ୍ସିଜି ସେୟାର ଗୁଡ଼ିକର ଭଲ କାରବାର ହାସଲ କରିଛନ୍ତି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 21ଟି ଉର୍ଦ୍ଧ୍ୱଗାମୀ ରହିଥିବା ବେଳେ ନଅଟି ହ୍ରାସ ହୋଇଛି। ଏପଟେ ଏସିଆ ବଜାରରେ ମଧ୍ୟ ମିଶ୍ରିତ କାରବାର ଦେଖିବାକୁ ମିଳିଛି। ନମ୍ବର 23, ଖୋଲିଲା ହୁଣ୍ଡାଇ ମୋଟର ଇଣ୍ଡିଆ ଆଇପିଓ, 17 ଯାଏ ବିଡିଂ ସୁଯୋଗ। ହୁଣ୍ଡାଇ ଇଣ୍ଡିଆର ପ୍ରାଥମିକ ପବ୍ଲିକ ଅଫରିଂ ମଙ୍ଗଳବାର ଖୋଲିଛି। ନିବେଶକ ଇସ୍ୟୁ ଲାଗି 17 ଅକ୍ଟୋବର ଯାଏ ବିଡିଂ କରିପାରିବେ। 22 ଅକ୍ଟୋବରରେ କମ୍ପାନୀର ସେୟାର ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବ। କମ୍ପାନୀ ଏହାର ପ୍ରାଇସ୍ ବ୍ୟାଣ୍ଡ 1865ରୁ 1960 ଟଙ୍କା ରଖିଛି। ଏଥିଲାଗି ଅନ୍ୟୁନ 13,720 ଟଙ୍କା ନିବେଶ କରିହେବ। ଏହି ଆଇପିଓ ଜରିଆରେ କମ୍ପାନୀ ପୁଞ୍ଜି ବଜାରରୁ 27,870 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏହା ଦେଶର ସବୁଠୁ ବଡ଼ ଆଇପିଓ ହେବାକୁ ଯାଉଛି। ଏହା ପୂର୍ବରୁ ଏଲ୍ଆଇସି 21,000 କୋଟିର ଆଇପିଓ ଆଣିଥିଲା। ଅଫର ଫର ସେଲ୍ ଜରିଆରେ ଜାରି ହେବ ସେୟାର। ତେବେ ପ୍ରଥମ ଦିନରେ ହୁଣ୍ଡାଇ ଆଇପିଓ 18% ସବସ୍କ୍ରାଇବ ହୋଇଛି। ନମ୍ବର 24, ଏବର୍ଷ ସୁନା 12,000 ଟଙ୍କା ମହଙ୍ଗା। ମଙ୍ଗଳବାର ହ୍ରାସ ହୋଇଛି ସୁନା ରୂପା ଦର। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 314 ଟଙ୍କା ହ୍ରାସ ହୋଇ 75,687 ଟଙ୍କା ରହିଛି। ଏହା ପୂର୍ବରୁ ସୁନା ଦର 76,001 ଟଙ୍କା ରହିଥିଲା। ସେହିଭଳି ରୂପା ଦରରେ ମଧ୍ୟ ହ୍ରାସ ହୋଇଛି। ଏହାର ଦର କିଲୋ ପିଛା 481 ଟଙ୍କା ହ୍ରାସ ହୋଇ 89,578 ଟଙ୍କା ରହିଛି। ଏହା ପୂର୍ବରୁ ରୂପା ଦର 90,026 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ 12,335 ଟଙ୍କା ମହଙ୍ଗା ହୋଇଛି ସୁନା। ଜାନୁଆରୀ 1ରେ ସୁନା 63,352 ଟଙ୍କା ରହିଥିବା ବେଳେ ଏବେ ଏହା 75,687 ଟଙ୍କା ଛୁଇଁଛି। ନମ୍ବର 25, ବ୍ୟାଙ୍କ ଅଫ୍ ବରୋଦାର ବବ୍ ଉତ୍ସବ ଡିପୋଜିଟ୍ ସ୍କିମ୍ ମିଳିବ 7.90% ଯାଏ ସୁଧହାର। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ବବ୍ ଉତ୍ସବ ଜମା ଯୋଜନା ନାମରେ ଏକ ନୂଆ ଜମା ସ୍କିମ୍ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ସ୍କିମ୍ ଅଧୀନରେ 400 ଦିନ ଲାଗି ଏଫଡି କରିବା ଉପରେ ସାଧାରଣ ନାଗରିକଙ୍କୁ 7.30%, ବରିଷ୍ଠ ନାଗରିକଙ୍କୁ 7.80% ଏବଂ ଅତି ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.90% ସୁଧହାର ମିଳିବ। ଏହା ବାଦ ଏସ୍ବିଆଇ ଅମୃତ ବୃଷ୍ଟି ନାମରେ ଏକ ଜମା ସ୍କିମ୍ ଆରମ୍ଭ କରିଛି। ଏଥିରେ 444 ଦିନ ଲାଗି ଏଫଡି କରାଇଲେ 7.25% ବାର୍ଷିକ ସୁଧହାର ମିଳିବ। ସେହିଭଳି ବରିଷ୍ଠ ନାଗରିକ 7.75% ହିସାବରେ ସୁଧହାର ପାଇବେ। ନମ୍ବର 26, ଭାରତ ତୁଳନାରେ ବିଦେଶରେ ଡାଟା 10 ଗୁଣା ମହଙ୍ଗା, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଅଷ୍ଟମ ସଂସ୍କରଣକୁ ନୂଆଦିଲ୍ଲୀରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ମୋଦି କହିଛନ୍ତି, ଏବେ ଭାରତ ତୁଳନାରେ ବିଦେଶରେ ମୋବାଇଲ ଡାଟା ମୂଲ୍ୟ 10 ଗୁଣ ମହଙ୍ଗା। ଭାରତ ଏକମାତ୍ର ମିଶନ ନେଇ ଅଗ୍ରସର ହେଉଛି, ତାହା ହେଲା ବିଶ୍ୱକୁ ଯୋଡ଼ିବ। ଏହି ଟେକ୍ ଇଭେଣ୍ଟରେ ବିଶ୍ୱର 120ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଛନ୍ତି।
400ରୁ ଉର୍ଦ୍ଧ୍ୱ ପ୍ରଦର୍ଶନକାରୀ ଏବଂ 900 ଷ୍ଟାର୍ଟଅପ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରଦର୍ଶନୀରେ ଶ୍ରୀ ମୋଦିଙ୍କୁ ବିଭିନ୍ନ ଟେକ୍ ଉଦ୍ଭାବନ ଦେଖାଇଥିଲେ ପ୍ରଦର୍ଶନକାରୀ। ଶ୍ରୀ ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପସ୍ଥିତ ଥିଲେ। ଶ୍ରୀ ମୋଦି କହିଥିଲେ, ଭାରତରେ 120 କୋଟି ମୋବାଇଲ ୟୁଜର ରହିଛନ୍ତି। ଗତ 10 ବର୍ଷରେ ଭାରତରେ ଯେଉଁ ଅପ୍ଟିକାଲ ଫାଇବର ବିଛାଯାଇଛି, ତାହା ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତାର 8 ଗୁଣା ଅଧିକ। ନମ୍ବର 27, ଦେଶର ପ୍ରଥମ ହାଇ ଭୋଲ୍ଟେଜ ବାଇକ୍ ଲଞ୍ଚ। ଚେନ୍ନାଇ ଭିତ୍ତିକ ଇ ଯାନ ଷ୍ଟାର୍ଟଅପ୍ ରେପ୍ଟି ଏଚବି ମଙ୍ଗଳବାର ଏହାର ପ୍ରଥମ ଇ ବାଇକ୍ ରେପ୍ଟି HB T30 launch କରିଛି। ଏହା ଦେଶର ପ୍ରଥମ ହାଇ ଭୋଲ୍ଟେଜ ଇଲେକ୍ଟ୍ରିକ୍ ବାଇକ୍। ଏହି ବାଇକ୍ଟି ଥରେ ସମ୍ପୂର୍ଣ୍ଣ ଚାର୍ଜ ହେଲେ 200 କିଲୋମିଟର ଚାଲିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏହା ଏବେ ଦୁଇଟି ଭେରିଏଣ୍ଟ ଟି30 ଏବଂ ଟି30 ସ୍ପୋର୍ଟସ ବଜାରକୁ ଛାଡ଼ିଛି। ଏହି ଇ ବାଇକ୍ର ବଜାର ଦର 2.39 ଲକ୍ଷ ଟଙ୍କା ରହିଛି। ପାରମ୍ପରିକ ପେଟ୍ରୋଲ ଡିଜେଲ ବାଇକ୍କୁ ଟକ୍କର ଦେବା ଭଳି ଏହାକୁ ବିକଶିତ କରାଯାଇଛି ବୋଲି କମ୍ପାନୀ କହିଛି। ଯାନଟିର ଡେଲିଭରି 2025 ଜାନୁଆରୀରେ ବାଙ୍ଗାଲୋର ଏବଂ ଚେନ୍ନାଇରେ ହେବ ବୋଲି ଆଶା କରାଯାଉଛି। ନମ୍ବର 28, ମାରୁତି ସୁଜୁକି ବଲେନୋର ସ୍ପେଶାଲ ରେଗାଲ ଏଡିସନ। ମାରୁତି ସୁଜୁକି ପକ୍ଷରୁ ପାର୍ବଣ ଉପଲକ୍ଷେ ବଲେନୋର ସ୍ପେଶାଲ ଏଡିସନ ଲଞ୍ଚ କରାଯାଇଛି। ଏହା କମ୍ପ୍ଲିମେଣ୍ଟାରୀ ଆକ୍ସେସରିଜ୍ ଏକ ରେଞ୍ଜ ସହ ଉନ୍ମୋଚନ ହୋଇଛି। ଏହା ଆଲଫା, ଜେଟା, ଡେଲ୍ଟା ଏବଂ ସିଗ୍ମା ଭଳି ଭେରିଏଣ୍ଟରେ ଆସିଛି। ସ୍ପେଶାଲ ରେଗାଲ ଏଡିସନର ବଜାର ଦର 6.66 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ 9.83 ଲକ୍ଷ ଟଙ୍କା ରହିଛି। ଏହି ମଡେଲଟି ହୁଣ୍ଡାଇ i20, Tata ଏଲ୍ଟ୍ରୋଜ ସହ ପ୍ରତିଯୋଗିତା କରିବ। ଏଥିରେ 1.2 ଲିଟରର four cylinder NA petrol engine ରହିଛି। ନମ୍ବର 29, ଋଣ ଶସ୍ତା କଲା ଏସ୍ବିଆଇ। ଦେଶର ସର୍ବବୃହତ bank state bank of India ସୀମିତ ସମୟ ପାଇଁ ସୁଧହାର ହ୍ରାସ ଘୋଷଣା କରିଛି। ଅକ୍ଟୋବର 15ରୁ ନଭେମ୍ବର 15 ପର୍ଯ୍ୟନ୍ତ ଋଣଧାରୀଙ୍କ ପାଇଁ ଏମ୍ସିଏଲ୍ଆର୍ ହ୍ରାସ କରିବାକୁ ବ୍ୟାଙ୍କ ଘୋଷଣା କରିଛି। ଏସ୍ବିଆଇ ଏହି ସମୟ ମଧ୍ୟରେ ଋଣ ଉପରେ ଏମ୍ସିଏଲ୍ଆର୍ ସୁଧହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଥିବା ବେଳେ ଅନ୍ୟାନ୍ୟ ସୁଧହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏମ୍ସିଏଲ୍ଆର୍ ଭିତ୍ତିକ ଦର 8.20 ପ୍ରତିଶତରୁ 9.1% ମଧ୍ୟରେ ଆଡଜଷ୍ଟ କରାଯାଇଛି। ରାତାରାତି ଏମ୍ସିଏଲ୍ଆର୍ 8.20% ଥିବାବେଳେ ଏକ ମାସ ହାର 8.45 ପ୍ରତିଶତରୁ 8.20 ପ୍ରତିଶତକୁ ହ୍ରାସ ପାଇଛି। ନମ୍ବର 30, ଷ୍ଟାର ଫୁଟବଲର ଏମ୍ବାପେଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଫୁଟବଲ ଜଗତର ମହାନ ଖେଳାଳି ଲିଓନେଲ ମେସି ଓ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ଟକ୍କର ଦେଉଥିବା ଫ୍ରାନ୍ସର ଜଣେ ବଡ଼ ଖେଳାଳିଙ୍କ ନାମରେ ଆସିଛି ଏକ ବଡ଼ ଅଭିଯୋଗ। କିଲିଆନ ଏମ୍ବାପେଙ୍କ ନାମରେ ଆସିଛି ଏକ ଦୁଷ୍କର୍ମ ଅଭିଯୋଗ। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଯୁବ ଷ୍ଟାର ଷ୍ଟ୍ରାଇକର ଏମ୍ବାପେଙ୍କ ଫ୍ରାନ୍ସକୁ ଶକ୍ତ ଝଟକା ଲାଗିଛି। ସ୍ୱିଡେନର ଏକ ଦୈନିକ ପତ୍ରିକାରେ ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। ଏମ୍ବାପେଙ୍କ ନାମରେ ଦୁଷ୍କର୍ମ ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟରେ କରାଯାଇଥିବା ଦାବି ମୁତାବକ, ଫ୍ରାନ୍ସର ମହାନ ଫୁଟବଲର ଏମ୍ବାପେ ଖେଳରୁ ବ୍ରେକ୍ ନେବା ସମୟରେ ଜଣେ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ତେବେ ଏହି ଖବର ପ୍ରକାଶ ପାଇବା ପରେ ଏମ୍ବାପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ରିଅଲ ମାଦ୍ରିଦର ଷ୍ଟାର ଫୁଟବଲର ଏହି ସମ୍ପୂର୍ଣ୍ଣ ରିପୋର୍ଟକୁ ଫେକ୍ ବୋଲି କହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।